ସରକାରୀ ଚାକିରି ପାଇବା ଆଶାରେ 60 ଲକ୍ଷ ଟଙ୍କା ଦେଇ ଯୁବକ ନିରାଶ ହୋଇ ଥାନାର ଦ୍ୱାରସ୍ଥ। ଯୁବକକୁ ସରକାରୀ ଚାକିରି କରିବା ନିଶା ମହଙ୍ଗା ପଡ଼ିଲା। ଆସିକା ଥାନା ନଳବଣ୍ଟା ଗ୍ରାମର ଜଣେ ଯୁବକ ସରକାରୀ ଚାକିରି କରି ଦରମା ମିଳିବା ଆଶାରେ ନିଜ ପରିବାରର ସୁନା ଅଳଙ୍କାର ଏବଂ ଜମିବାଡ଼ି ବନ୍ଧକ ରଖି ନଗଦ 8 ଲକ୍ଷ ଏବଂ 52 ଲକ୍ଷ ଟଙ୍କା ଆକାଉଣ୍ଟରୁ ନେଇଛନ୍ତି ଦୁଇ ଠକ ଯୁବକ। ଜାଲ ନିଯୁକ୍ତି ପତ୍ର ଦେଇ ଓଡ଼ିଶା ଏବଂ ଓଡ଼ିଶା ବାହାରରେ ରେଲୱେରେ ସୁପରଭାଇଜର ଏବଂ ଅନ୍ୟ ସରକାରୀ କାର୍ଯ୍ୟାଳୟରେ ପିଅନ କରିବାକୁ କହି ବାରମ୍ବାର କିସ୍ତି କିସ୍ତି କରି ଠକିନେଲେ ଦୁଇ ଯୁବକ। ଚାରିଆଡ଼େ ଫେକ୍ ନିଯୁକ୍ତି ପତ୍ର ଧରି ଚାକିରି ନକରି ନିରାଶରେ ଫେରି ଆଜି ପୁଲିସ ଥାନାର ଫେରାଦ ହେଲେ ଠକାମିର ଶିକାର ହୋଇଥିବା ଯୁବକ ସନ୍ତୋଷ।
ମୋ ନାଁ ସନ୍ତୋଷ କୁମାର ପାଢ଼ୀ, ଗ୍ରାମ ନଳବଣ୍ଟା। ମୋର ସରକାରୀ ଚାକିରି ନାଁରେ କରିଦେବି ବୋଲି କହିକିରି ମୋଠୁ ପଇସା ଲୁଟି ନେଇଛନ୍ତି। ଠକା ଜାଲି କାଗଜପତ୍ର, ଆପଏଣ୍ଟମେଣ୍ଟ ଲେଟର ଦେଇକିରି କାଳସନପୁରର ହୃଦୟାନନ୍ଦ ମୁନି, ହୃଦୟନାଥ ମୁନି ଆଉ ଗୋପାଳପୁର ଜଗଦୀଶ ବେହେରା ନାମକ ଦୁଇ ଆଦମୀ ଏସବୁ ଠକିକିରି ମୋଠୁ ପଇସା ଆପଏଣ୍ଟମେଣ୍ଟ ଲେଟର ଦେଇକିରି ପଇସା ସବୁ ଲୁଟି ନେଇଛନ୍ତି ଜାଲି। ତାପରେ ସେଇଠୁ ଆପଏଣ୍ଟମେଣ୍ଟ ଲେଟର ଦେଲେ। ଲେଟର ଆସିଲା ପରେ କାମକୁ ଜଏନ୍ କର ବୋଲି ସେଇଠି ଯାଇକି ଗୋଟେ ଠାରେ କାମ ଦେଖାଇଦେଲେ। ସବୁ ମିଛ କାମ ବରାଦ କରିକିରି ମିଛ କାମ କରେଇ ଦେଇଛନ୍ତି। ଡ୍ରେନ୍ କଢ଼େଇକିରି ସବୁ ପ୍ରକାର କାମ କରିକି, ମେଟାଲ କଢ଼େଇକି, ଏ ପ୍ରକାର କାମ କରିକି ମୋତେ ବି ଆହୁରି ଆର୍ଥିକ କିଛି ନ ଦେଇକି କାମ କରେଇ ଦେଇଛନ୍ତି ସେଠାକୁ ନେଇକିରି ସିଆଲଦା, କାଲକାଟା। ଫେଜ୍ ୱାଇଜରେ ଗୋଟେ ଗୋଟେ ଅର୍ଡର ଆଇଲେ ଗୋଟେ ଗୋଟେ ଭାଇ ପଇସା ମାଗି ମାଗି ନେଇଥାନ୍ତି। ଗୋଟେ ଗୋଟେ ଅର୍ଡର ଆଇଲେ, ଗୋଟେ ଗୋଟେ ଥର I card ପଳେଇଲା, 2 ଲକ୍ଷ ଦିଅ। ତାପରେ I card ଧରିଗଲା ବେଳକୁ ସେ ଅଫିସର ତମକୁ ରିସିଭ୍ କରିବନି, ପଇସା ପେମେଣ୍ଟ ନଦେଲେ ରିସିଭ୍ କରିବନି। ସେ ଯୋଗୁଁ 2 ଲକ୍ଷ ଦିଅ, 3 ଲକ୍ଷ ଦିଅ, ଗୋଟେ ଗୋଟେ ଅର୍ଡରରେ। ଆଉ ଥରେ ତମର ଯଦି କାଲକାଟା ଟ୍ରାନ୍ସଫର, କାଲକାଟାରୁ ତମେ ଯଦି ଓଡ଼ିଶାକୁ ଟ୍ରାନ୍ସଫର ହେବାର ଅଛି ବୋଲେ ଆଉ ଥରେ ପଇସା ଦିଅ, ଓଡ଼ିଶାରେ ଟ୍ରାନ୍ସଫର ଅର୍ଡର ବାହାରିବ ଡେପୁଟେସନ ପାଇଁ। ଏ ପ୍ରକାର ଦୁନିଆ ପ୍ରକାର ଆଳ ଦେଖେଇକିରି ଏ ପ୍ରକାର ପଇସା ଧୀରେ ଧୀରେ ଇଏ କରିକିରି ଲୁଟିକିରି ସବୁ ନେଇଯାଇଛନ୍ତି।
କେତେ ଟଙ୍କା ନେଇ?
ପ୍ରାୟ 60 ଲକ୍ଷ ଟଙ୍କା ନେଇଛନ୍ତି ନଗଦା।
କଣ ପୋଷ୍ଟ ପାଇଁ ଏସବୁ?
ଏଇଟା ଷ୍ଟେସନ ସୁପରଭାଇଜର ଗୋଟେ, ଆଉ ଆମର ମାନେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟର ପିଅନ, ତାପରେ ଆରଆଇ, ସବୁ ପ୍ରକାର ଇଏ କରିକି ସବୁ ପଇସା ଠକି ନେଇଛନ୍ତି। ମୋର ଏକଲା 20 ଲକ୍ଷ, ଆଉ ମୋ ଆମର ଭାଇର ବି ନେଇଯାଇଛନ୍ତି ପିଅନ ଚାକିରି କରେଇବି ବୋଲି 10 ଲକ୍ଷ, ଆଉ ମୋର ପଡ଼େ ସାଥୀ ସାଙ୍ଗର 2-3 ଲୋକର ନେଇଯାଇଛନ୍ତି।
ହେଲେ ତମେ କଣ ଚାହୁଁଛ କଣ?
ଏମାନଙ୍କୁ ଦୋଷୀ ମାନେ ଏ ଯୋଉ କିଏ କୋଉଠି ପଇସା ପତ୍ର ଆଣିକିରି ଜମି ବନ୍ଧା ପକେଇକିରି, ସୁନା ମଗେଇକିରି କିଏ କାହାର ପଇସା ପତ୍ର ଏମାନଙ୍କୁ ଦେଇଥିବ। ଆହୁରି କୋଉଠି କୋଉଠି ପିଲାମାନେ ମଧ୍ୟ ଦେଇଛନ୍ତି ମୁଁ ଶୁଣିବାକୁ ପାଇଲି। ସେଥିରୁ ଏମାନଙ୍କୁ ଦୋଷୀ କି ଦଣ୍ଡ ଦିଆଯାଉ। ମୁଁ ବି ଜମି ବାଡ଼ି ବିକିକିରି ସୁନା ଫୁନା ବନ୍ଧା କରିକି ଏମାନଙ୍କୁ ଆଣିକି ପଇସା ଦେଇଛି।
ତମେ କେତେ ଜଣ ମୋଟାମୋଟି ଦେଇଛ, କେତେ ଲକ୍ଷ ଟଙ୍କା ଦେଇଛ?
60 ଲକ୍ଷ ଟଙ୍କା ଦିଆହେଇଛି ଟୋଟାଲି, ଆଉ ଆମର ଛଅ ଲୋକର ଦିଆହେଇଛି। ମୋର ସାଥୀ ସାଙ୍ଗର ଦୁଇ ତିନି, ଆଉ ଆମର ମୋର ଭାଇର ଆଉ ମୋର।
ଏବେ ତ ସେ କେତେ ଜଣିଆ ଟିମ୍ ଏମିତି ଠକିବାର, ଏ ଭିତରେ କେତେ ଜଣ ଥିଲେ ଏମିତି ଠକୁଥିଲେ, ଏ ଯୋଉ କାଗଜପତ୍ର କରେଇଦେଇ ସବୁ କରିବେ ବୋଲିକିରି?
ଏସବୁ ମୁଁ ଜାଣିନି। ଏ ଦୁଇ ଲୋକ ଏକା ଥିଲେ ଠକାମିର ମାଷ୍ଟର ମାଇଣ୍ଡ। ଏ ଦୁଇ ଲୋକ ମୁଁ ଜାଣିଛି।
ପୋଲିସ ତାଙ୍କୁ ଗିରଫ କରିଛି?
ହଁ, ପୋଲିସ ତାଙ୍କୁ ବ୍ରହ୍ମପୁର ଏସପି ଗିରଫ କରିଛି।
ଏବେ ତମେ କଣ କୋଉଠିକି ଆସିଛ, କଣ ନ୍ୟାୟ ପାଇଁ କହୁଛନ୍ତି?
ମୁଁ ଆସିକା ଥାନାର ଦ୍ୱାରସ୍ଥ ହେଇଛି। ସେଥିରେ ମୋତେ ଉଚିତ ନ୍ୟାୟ ମିଳିଲେ ମୁଁ ଅତି ମାନେ ଉପକୃତ ହେବି। ମୋର ପରିବାର ଚଳନୀୟ ଅବସ୍ଥା ବହୁତ ଶୋଚନୀୟ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା ଆସ୍କାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।